ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଉଷୁମ ପାଣିରେ ଲୁଣ ପକାଇ ଗାଧେଇଲେ ଆମକୁ କଣ ସବୁ ଉପକାର ମିଳେ। ହଁ ଫ୍ରେଣ୍ଡସ୍, ଲୁଣ ବିନା ଲୁଣରେ ଆମେ କୌଣସି ଖାଦ୍ୟ ଖାଇ ନଥାଉ। ହେଲେ ଆପଣ ଜାଣନ୍ତି କି ଯଦି ଆପଣ ଉଷୁମ ପାଣିରେ ଲୁଣ ପକାଇ ଗାଧାନ୍ତି ତାହେଲେ ଆପଣଙ୍କୁ କଣ ସବୁ ଉପକାର ମିଳେ? ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା, ଯଦି ଆପଣ ଉଷୁମ ପାଣିରେ ଲୁଣ ପକେଇକି ଗାଧାନ୍ତି ତାହେଲେ ଆପଣଙ୍କ ଶରୀରର ଟକ୍ସିନ୍ ଦୂର ହୋଇଥାଏ, ଯାହାଫଳରେ କି ଆପଣଙ୍କୁ ବିଭିନ୍ନ ପ୍ରକାରର ଇନଫେକ୍ସନ୍ ହୋଇନଥାଏ ଏବଂ ଆପଣଙ୍କ ଶରୀର କୋମଳ ଏବଂ ମୁଲାୟମ ହୋଇଥାଏ। ଏହା ଆପଣଙ୍କ ଶରୀର ପାଇଁ ଆଣ୍ଟି ଏଜିଂ ଭଳି କାମ କରେ, ଯାହାଫଳରେ କି ଆପଣଙ୍କ ଶରୀରର ଭାଙ୍ଗ ଏବଂ ଝୁରାପଣ ମଧ୍ୟ ଦୂର ହୋଇଥାଏ। ଯେଉଁମାନେ ଆଜମା ରୋଗୀ ସେମାନେ ମଧ୍ୟ ଉଷୁମ ପାଣିରେ ଲୁଣ ପକେଇକି ଗାଧେଇବା କଥା। ଏଥିରେ ସେମାନଙ୍କ ଲଙ୍ଗସ୍ କ୍ଲିୟର ହୋଇଥାଏ। ଆଣ୍ଠୁଗଣ୍ଠି ସମସ୍ୟା ଥିବା ଲୋକମାନେ ମଧ୍ୟ ଉଷୁମ ପାଣିରେ ଗାଧୋଇବା କଥା। ଏଥିରେ ମଧ୍ୟ ସେମାନଙ୍କର ଆଣ୍ଠୁଗଣ୍ଠି ପେନ୍ ଦୂର ହୋଇଥାଏ। ଯେଉଁମାନଙ୍କୁ ରାତିରେ ନିଦ ହେଉନାହିଁ ସେମାନେ ରାତିରେ ଶୋଇବା ଆଗରୁ ଉଷୁମ ପାଣିରେ ଲୁଣ ପକେଇକି ଗାଧେଇକି ଶୁଅନ୍ତୁ। ଏଥିରେ ସେମାନଙ୍କୁ ଭଲ ନିଦ ହୋଇଥାଏ। ଯଦି ଆପଣ କେତେବେଳେ ଥକି ଯାଇଛନ୍ତି କିମ୍ବା ଅଧିକା ଷ୍ଟ୍ରେସରେ ଅଛନ୍ତି, ତାପରେ ଆପଣ ଆସି ଉଷୁମ ପାଣିରେ ଲୁଣ ପକେଇକି ଗାଧେଇଲେ ଆପଣଙ୍କୁ ବହୁତ ଆରାମ ଲାଗିଥାଏ ଏବଂ ଆପଣଙ୍କୁ ଏନର୍ଜେଟିକ୍ ମଧ୍ୟ ଲାଗେ। ଉଷୁମ ପାଣିରେ ଲୁଣ ପକେଇ ଆପଣ ଯଦି ନିଜର ଚୁଟି ଧୁଅନ୍ତି ତାହେଲେ ମଧ୍ୟ ଆପଣଙ୍କ ଚୁଟି ସୁସ୍ଥ ଏବଂ ଦୃଢ଼ ହୋଇଥାଏ, ଡ୍ୟାଣ୍ଡ୍ରଫ୍ ମଧ୍ୟ ଦୂର ହୋଇଥାଏ। ହେଲେ ମନେ ରଖିବେ ଫ୍ରେଣ୍ଡସ୍, ସବୁବେଳେ ଉଷୁମ ପାଣିରେ ଲୁଣ ପକେଇ ଗାଧେଇବେ, ହେଲେ କେବେ ବି ଅତ୍ୟଧିକ ଗରମ ପାଣିରେ ଗାଧେଇବେ ନାହିଁ, କାରଣ ଅତ୍ୟଧିକ ଗରମ ପାଣିରେ ଗାଧେଇଲେ ଏହା ଆମ ଶରୀର ପାଇଁ ଜମାରୁ ଭଲ ନୁହେଁ। ଯେଉଁମାନେ ହାର୍ଟ ରୋଗୀ ହୋଇଥିବେ କିମ୍ବା ଗର୍ଭବତୀ ମହିଳା ହୋଇଥିବେ ସେମାନେ ଏପରି ଉଷୁମ ପାଣିରେ ଲୁଣ ପକେଇ ଗାଧାନ୍ତୁ ନାହିଁ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଉଷୁମ ପାଣିରେ ଲୁଣ ପକେଇ ଗାଧେଇଲେ ଆମକୁ କଣ ସବୁ ଉପକାର ମିଳେ? ମୁଁ ଆଶା କରେ ଆପଣମାନେ ଏସବୁ ବିଷୟରେ ଧ୍ୟାନ ଦେବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।